ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ରାଷ୍ଟ୍ରପତି ଭବନରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଭବ୍ୟ ସମାରୋହରେ ବଡ଼ ବଡ଼ ନେତାମାନଙ୍କୁ ଦେଖିବାକୁ ମିଳିଥିଲା ବେଳେ ଶହୀଦମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସମାରୋହଟି ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ 8:30ରେ ସରିଥିଲା ବେଳେ ନିମନ୍ତ୍ରଣ କରାଯାଇଥିବା ଅତିଥିମାନଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଥିଲା। ତେବେ ଏହିସବୁ ବିଷୟରେ ତ ଆପଣମାନେ ପୂର୍ବରୁ ଜାଣିଥିବେ, କିନ୍ତୁ ଆଜି ଆମେ ଜାଣିବା ଦେଶର ପ୍ରଧାନମନ୍ତ୍ରୀ ଏବଂ ସାଂସଦମାନଙ୍କର ମାସିକ ଦରମା କେତେ। ଭାରତର ପ୍ରଧାନମନ୍ତ୍ରୀଙ୍କ ମାସିକ ଦରମା ହେଉଛି 1,60,000 ଟଙ୍କା। ମାସିକ ଦରମାକୁ ଛାଡ଼ି ପ୍ରଧାନମନ୍ତ୍ରୀଙ୍କୁ ଦୈନିକ 2000 ଟଙ୍କା ଭତ୍ତା ମଧ୍ୟ ମିଳିଥାଏ। ଏହାଛଡ଼ା ତାଙ୍କୁ 45,000 ଟଙ୍କା ନିର୍ବାଚନୀ କ୍ଷେତ୍ରରେ ଭତ୍ତା ହିସାବରେ ମଧ୍ୟ ମିଳିଥାଏ। ଅବସର ନେବା ପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମାସିକ 20,000 ଟଙ୍କା ପେନ୍ସନ୍ ସହ ଦିଲ୍ଲୀରେ ଏକ ବଙ୍ଗଳା ଏବଂ ଜଣେ ପିଏ ସହ ଜଣେ ଚପରାଶି ଦିଆଯାଇଥାଏ। ଅବସର ନେବା ପରେ ପ୍ରଧାନମନ୍ତ୍ରୀ ମାଗଣାରେ ଟ୍ରେନ୍ ଏବଂ ବିମାନ ଯାତ୍ରା କରିଥାନ୍ତି ଏବଂ ପ୍ରତିବର୍ଷ ଅଫିସ ଖର୍ଚ୍ଚ ବାବଦରେ ତାଙ୍କୁ 6000 ଟଙ୍କା ମଧ୍ୟ ଦିଆଯାଇଥାଏ। ସେହିଭଳି ଭାବରେ ଦେଶର ସବୁ ସାଂସଦଙ୍କୁ ମାସିକ 1 ଲକ୍ଷ ଦରମା ଦିଆଯାଇଥାଏ ଏବଂ ତାହା ସହ 45,000 ଟଙ୍କା ନିର୍ବାଚନୀ ଭତ୍ତା ବାବଦରେ ମଧ୍ୟ ଦିଆଯାଇଥାଏ ଏବଂ ଦିଲ୍ଲୀରେ ଏକ ବଙ୍ଗଳା ସବୁ ସାଂସଦମାନଙ୍କୁ ଦିଆଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।